ତାରିଖ ଦିନ ଆମେ ସମଗ୍ର ପରିବାର, ମାନେ ମୁଁ, ମୋ ମିସେସ୍, ମୋର ଦୁଇଟା ପିଲା, ମୋ ଶଳା ଭାଉଜ, ତାଙ୍କର ଗୋଟେ ଭଉଣୀ, ମୋ ଦୁଇ ପିଲା, ସମସ୍ତେ 7ଟା 7:30 ବେଳକୁ ପୁରୀ ଯାଇଥିଲୁ। ହଁ, ତ ଆମେ ଯାଇଥିଲୁ, ପୁରୀ ଯାଇଥିଲୁ। ଆମେ 7ଟା 7:30 ବେଳକୁ ପୁରୀ ବାହାରିଲୁ, ଫେରିଲା ବେଳକୁ 2ଟା ବାଜି ଯାଇଥିଲା ରାତି। ଆମେ ଯେତେବେଳେ 2ଟା ବେଳେ ଘରକୁ ପଶିଲୁ, ସେତେବେଳେ ଦେଖିଲୁ ଗେଟ୍ରେ ତାଲା ଭାଙ୍ଗିଛି। ତାଲା ଭାଙ୍ଗି ଜିନିଷପତ୍ର ସବୁ ଏପଟ ସେପଟ ହେଇ ପଡ଼ିଛି। ପ୍ଲସ୍ ମୋର ବାଇକ୍ଟା ବାହାରେ ଥୁଆ ହେଇଥାଏ ମୋ କାର୍ ଗ୍ୟାରେଜରେ, ସେଇଟା ବି ନଥିଲା। ତ ଆମେ ଇମିଡ଼ିଏଟଲି କ'ଣ କଲୁ ନା, ପିସିଆରକୁ ଫୋନ୍ କଲୁ 100ରେ। ତାପରେ ଆସିକି ଏଠି ରିଟେନ୍ ଏଫଆଇଆର୍ ଦର୍ଜ କଲୁ। ରିଟେନ୍ ଏଫଆଇଆର୍ ଦର୍ଜ ପରେ ଆମର କ୍ୟାପିଟାଲ ପିଏସ୍, ମାନେ ଆମର ଆଇଆଇସି ଯିଏ ଅଛନ୍ତି ପ୍ରଧାନ ବାବୁ, ସେ କାଫି ବଢ଼ିଆ କାମ କରିଛନ୍ତି, ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। କାରଣ ଏତେ କମ୍ ଦିନ ଭିତରେ ମୁଁ କେବେ ବି ଭାବିନଥିଲି ମୋ ଜିନିଷ ଗୁଡ଼ା ଫେରି ପାଇବି ବୋଲିକା। ସେଥିପାଇଁ I was ଟିକେ ଫ୍ରଷ୍ଟ୍ରେଟେଡ୍ ଥିଲି ମୁଁ ସେତେବେଳେ। କିନ୍ତୁ ଯେତେବେଳେ ଜିନିଷ ଗୁଡ଼ିକ ଆର୍ଲିୟର ମିଳିଗଲା, ମୁଁ ଟିକେ ବହୁତ ଖୁସି ତାଙ୍କ ଉପରେ। ମୁଁ ବହୁତ ଖୁସି ଆକ୍ଚୁଆଲି, କାରଣ ମୋ ଭଳି ଆଉ କେତେ ଜଣ ଲୋକ ବି ସଫରର ହେଇଥିବେ ମୁଁ ଭାବୁଛି। ତ ସେମାନେ ଟିକେ ଆଟଲିଷ୍ଟ ଜାଣିପାରିବେ ଯେ କିଏ ଚୋର। ମୋର ମୋଟର ସାଇକେଲଟି ଚୋରି ହେଇଯାଇଥିଲା, ବଜାଜ ପଲସର ବାଇକ୍ଟା। ତାପରେ ଗୋଟେ 49 ଇଞ୍ଚେସର ଟିଭିଟେ ଚୋରି ହେଇଯାଇଥିଲା, ଲ୍ୟାପଟପ୍ ଥିଲା, ଗୋଟେ ସାଉଣ୍ଡ ବାର୍ ଥିଲା, ଯାହା ଯେମିତିକି ମୁଁ ଏଫଆଇଆର୍ ଆଗରୁ କହିଛି, ମୋର ଆଗରୁ ବାଇଟ୍ରେ ବି ଦେଇଛି। ସୁନା ଅଳଙ୍କାର ବି ଥିଲା, କ୍ୟାସ୍ ବି ଥିଲା। ତନ୍ମଧ୍ୟରୁ ଆମର ସେ ଯେଉଁ କ୍ୟାସ୍ ଗୁଡ଼ିକ ସେମାନେ କ'ଣ ଖର୍ଚ୍ଚ କରିଦେଇଛନ୍ତି, ଟିଭିଟା କ'ଣ ଭାଙ୍ଗି ଦେଇଛନ୍ତି, ଆଉ ବାକି ସବୁ ଜିନିଷ ରିକଭର କରିଦେଲେ।